ଚିକିତ୍ସା ଅଭାବରୁ ଚାଲିଗଲା ରୋଗୀଙ୍କ ଜୀବନ। ଏଭଳି ଅଭିଯୋଗ ହୋଇଛି ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ। ସୂଚନା ମୁତାବକ, ଛତ୍ରପୁର ବ୍ଲକ ଅନ୍ତର୍ଗତ ଘଡ଼ଘଡ଼ାପଲ୍ଲୀ ଗ୍ରାମର ଡି ଜଗାରାଓ ପାତ୍ର ଆଜି ସକାଳ 8 ଘଣ୍ଟା 30 ମିନିଟ୍ ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ବର୍ଗ ତାଙ୍କୁ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଉପସ୍ଥିତ ଥିବା ଡାକ୍ତର ତାଙ୍କୁ ଚିକିତ୍ସାରେ ଅବହେଳା କରିଥିବା ମୃତ ଜଗା ପାତ୍ରଙ୍କ ପୁଅ ଡି ରାଜାରାଓ ଅଭିଯୋଗ କରିଛନ୍ତି। ଅନ୍ୟପଟେ ତାଙ୍କ ମୃତ ଶରୀରକୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି ପରିବାର ବର୍ଗ।
ପରିଚୟଟା?
ଡି ରାଜାରାଓ।
କଣ ହେଇଛି କଣ?
ମୋର ଘରଟା ପଲ୍ଲୀ। ସକାଳେ ବାପା 7:30 ଏମିତି ଦେବ ପେନ୍, ଛାତି ପେନ୍ ହେଉଛି ବୋଲି କହିଲେ। ଛାତି ପେନ୍ ହେଉଛି କହିବାରେ ମୁଁ କ'ଣ କଲି, ଚାଲ ମେଡ଼ିକାଲ ଟିକେ ଦେଖାଇଦେବା। ମୁଁ ଚଲାବୁଲା ଠିକ୍ ଥିଲା, କଥାବାର୍ତ୍ତା ସବୁ ଠିକ୍ ଥିଲା। ଯେତେବେଳେ ମେଡ଼ିକାଲ ଧରିକି ଆଇଲି, ଏମର୍ଜେନ୍ସି ଦେଖେଇଲେ। ଏମର୍ଜେନ୍ସି ଦେଖେଇଲା ପରେ ଲେଖିକି ଦେଲେ ରିପୋର୍ଟ ECG କାଢ଼ିବା ପାଇଁ। ECG କାଢ଼, ଟାବଲେଟ୍ କ'ଣ ଲେଖିଲେ, ECG କାଢ଼। ECG କାଢ଼ିଲା ପରେ ତାକୁ ଧରିକିରି କ'ଣ ଟ୍ରିଟମେଣ୍ଟ କରିବା କହିବାରୁ ECG ପାଇଁ ସକାଳ 8ଟାରୁ 10ଟା 11ଟା ପର୍ଯ୍ୟନ୍ତ ଜଗୁଛ ଏକା। ସେ ମ୍ୟାଡ଼ାମକୁ ଫୋନ୍ କରୁଛି, ମୁଁ ନିଜେ ନମ୍ବରଟା ନେଇକିରି ମ୍ୟାଡ଼ାମ ଫୋନ୍ କଲି। ମ୍ୟାଡ଼ାମ କହିଲେ ଅଧ ରାସ୍ତାରେ ଅଛି, ମଝି ରାସ୍ତାରେ ଅଛି, ଆସୁଛି। ତାପରେ ମୁଁ କ'ଣ କଲି, ଆଉ ଥରେ ସାର୍, ଆଉ ଥରେ ବାପା କହିଲେ, ବାପା କ'ଣ ନା ଟିକେ ପେନ୍ ହେଉଛି କହିବାରୁ ମୁଁ ଆଉ ଥରେ ସାର୍ଙ୍କ ପାଖ ଧରିକି ଗଲି। ସାର୍ କ'ଣ କହିଲେ, ଗୋଟେ କାମ କର, ECG ଆସିଲା ହେବ ନା ସାର୍, କ'ଣ ପେନ୍ କମିବା ପାଇଁ ଇଞ୍ଜେକ୍ସନ୍ କ'ଣ ଟିକେ ଦିଅନ୍ତୁ କହିଲେ। ମୋତେ ସେଇଟା ମୋତେ କିଛି କଲେନି ନା, ECG ଆସିଲା ପରେ ଏକା ଦିଆହବ କହିକିରି କହିବାରୁ ଆମେ ଆଉ ଥରେ ଧରି ପଳେଇ ଯାଇଥିଲୁ। ତାପରେ ମ୍ୟାଡ଼ାମକୁ ଆଉ ଥରେ ଫୋନ୍ କଲି, ମ୍ୟାଡ଼ାମ କୋଉଠି ଅଛନ୍ତି? ମାନେ କାଳିଆ ଛକ ଡେଇଲେ। ତାହେଲେ ମୁଁ କ'ଣ କହିଲି, ଗୋଟେ କାମ କରନ୍ତୁ, ଆପଣ ତ ଚାଲିକିରି ଆସିବେ, ବସ୍ରେ ଆସୁଛନ୍ତି, ଚାଲିକିରି ଆସିବେ, ଆଉ ମୁଁ ବାଇକ୍ଟା ଧରିକି ପଳେଇ ଆସୁଛି ଉପର ବସଷ୍ଟାଣ୍ଡ ପାଖକୁ, ମାନେ ଆହୁରି ବେଟର୍ ହେବ ବୋଲି ମ୍ୟାଡ଼ାମ କହିଲେ। କହିବାରୁ ମୁଁ ମ୍ୟାଡ଼ାମ ଆଣିବା ପାଇଁ ଯାଇଥିଲି। ସେଇଠୁ ଏଇଠୁ ଫୋନ୍ ଆସିଲା, ହଠାତ୍ ତମ ବାପା ଗଳି ପଡ଼ିଲେ, ଟଳି ପଡ଼ିଲେ।
ଆଜି ମରିବାର କାରଣ କଣ ହେଇପାରେ ଆପଣଙ୍କ?
ମରିବାର କାରଣ ମାନେ ଛାତି ପେନ୍। ମାନେ ଯଦି ଯେତେବେଳେ ଆସିଲେ ସେତେବେଳେ କ'ଣ ଛାତି ପେନ୍ ପାଇଁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ କ'ଣ ଯେ ଡକ୍ଟର ଯେ ଟ୍ରିଟମେଣ୍ଟ କରିଥାନ୍ତେ, ମାନେ କ'ଣ ନା କିଛି ହେଇଥାନ୍ତା। ସେଇଟା ହେଉଛି।
ଜି ଦିନେଶ୍ୱର ରେଡ୍ଡି। ମାନେ 8ଟା ଅଧରେ ଗୋଟେ ପେସେଣ୍ଟକୁ ଆମେ ଧରିକିରି ଆସିଥିଲୁ, ଘରଡ଼ାପଲ୍ଲୀର ଡି ଜାଗାର। ତାକୁ ଡକ୍ଟର ମାନେ ECG କରିବା ପାଇଁ ଆଉ ମାନେ BP check କରିବା ପାଇଁ ପଠେଇଥିଲେ। BP ମାନେ ନର୍ମାଲ ଥିଲା, ଆଉ ଛାତି ବଥା ହେଉଛି ବୋଲି କହିକିରି ସେ ବସୁଥିଲା, ଏପଟ ସେପଟ ହେଉଥିଲା। ତାପରେ ଯେଉଁ ଚିକିତ୍ସାର ଅବହେଳା ପାଇଁ ଆଜି ସେ ମୃତ୍ୟୁବରଣ କରିଛି ବୋଲି ଆମେ ପ୍ରତ୍ୟକ୍ଷ ଭାବରେ ଦେଖିକିରି କହୁଛୁ।
ଗଞ୍ଜାମ ଛତ୍ରପୁର ସପନ କୁମାର ନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।